ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପିଜି ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଡିଟେଲ୍ସ ଆଲୋଚନା କରିବା। କେବେଠୁ ଆପଣଙ୍କର ଆବେଦନ ଆରମ୍ଭ ହେଉଛି, କେବେ ଆଡ଼ମିସନ୍, କେବେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଆପଣମାନେ କେଉଁ କେଉଁ ସବଜେକ୍ଟରେ ପିଜି କରିପାରିବେ, ପିଜିର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କେତୋଟି କଲେଜ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ର ସିଲାବସ୍ ଏବଂ ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ details information PG entrance regarding ଆଜିର ଭିଡ଼ିଓଜରେ ପାଇପାରିବେ। ଆପଣ ବହୁତ ସାରା ଭିଡ଼ିଓ ଦେଖନ୍ତି, କିନ୍ତୁ ଏଇ ଭିଡ଼ିଓଟି ହୁଏତ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇପାରିବେ। ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ନେଇଯାଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର PG entrance, common PG entrance test, ଯେଉଁଟାକି ଆମେ CPET ବୋଲି କୁହନ୍ତି, 2022 ପାଇଁ। ଦେଖନ୍ତୁ, ଓଡ଼ିଶାରେ ଥିବା ସମସ୍ତ ଆପଣଙ୍କର ପବ୍ଲିକ୍ ୟୁନିଭର୍ସିଟି ଏବଂ ଯେଉଁ ସବୁ ଅଟୋନମାସ୍ କଲେଜରେ ପିଜି ରହିଛି, ତାର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ନା ଆପଣଙ୍କର ଜୁନ୍ 27 ତାରିଖ 2022ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଏହାର ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 12 ଜୁଲାଇ 2022। ଦେନ୍ ଏହା ସହିତ ଆପଣ ଯେଉଁ ଆବେଦନ ସମୟରେ ଯଦି କିଛି ଭୁଲ କରିଥିବେ, ତେବେ କରେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ ଟାଇମ୍ ଦିଆଯିବ, ଯେଉଁଟାକି ଆପଣଙ୍କର 13 ଜୁଲାଇରୁ 14 ଜୁଲାଇ ମଧ୍ୟରେ ଆପଣ ଯଦି କିଛି ଭୁଲଭାଲ ଆପ୍ଲିକେସନ୍ରେ ଥିବ, ଦେନ୍ ଆପଣ ତାହାକୁ କରେକ୍ସନ୍ କରିପାରିବେ। ଦେନ୍ ଏହାପରେ ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ହଲ୍ ଟିକେଟ୍, ମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଜାରି କରାଯିବ ନା 20 ଜୁଲାଇ ଆପଣଙ୍କର ମଧ୍ୟାହ୍ନ ପରେ, ଯେଉଁଟାକି ଆପଣଙ୍କର 2ଟା ସମୟ ପରେ ଆପଣଙ୍କର ଯେଉଁଟାକି ହଲ୍ ଟିକେଟ୍ ଜାରି କରାଯିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ସେଇଟା କେବେଠୁ କେବେ ନା ଆପଣଙ୍କର ଅଗଷ୍ଟ 1ରୁ ଆରମ୍ଭ ହେବ ଏବଂ ଆପଣଙ୍କର ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ଯେଉଁଟାକି ଆପଣଙ୍କର ରହିବ। ଆପଣଙ୍କର ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 1ରୁ ଅଗଷ୍ଟ 13 ମଧ୍ୟରେ ଏକ୍ଜାମ୍ କରାଯିବ। ଆପଣଙ୍କର ଅଗଷ୍ଟ 7, 9 ଏବଂ ଆପଣଙ୍କର 11 ତାରିଖ, ଏଇଟା ଆପଣଙ୍କର କିଛି ଅଫିସିଆଲ ଛୁଟି ଅଛି, ଯେଉଁଥିପାଇଁ ଏକ୍ଜାମିନେସନ୍ କରାଯିବନି। କିନ୍ତୁ ଆପଣଙ୍କର 1 ତାରିଖରୁ 13 ତାରିଖ ମଧ୍ୟରେ ଆପଣଙ୍କର ବିଭିନ୍ନ ସବଜେକ୍ଟ ପାଇଁ ଏକ୍ଜାମିନେସନ୍ କରାଯିବ। ଏହା ସହିତ ଆପଣଙ୍କର ଯେଉଁ ମାର୍କ ରହୁଛି, ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସର ମାର୍କ, ସେଇଟା ଆପଣଙ୍କର 22 ଅଗଷ୍ଟରେ ଆପଣଙ୍କର ଯେଉଁଟାକି ଆପଣଙ୍କର ୟୁନିଭର୍ସିଟିକୁ ଆପଣଙ୍କର ହ୍ୟାଣ୍ଡେଲ୍ କରାଯିବ। ଦେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯେଉଁମାନେ ବର୍ତ୍ତମାନ ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ପଢ଼ୁଛନ୍ତି, ସେମାନଙ୍କର ତ ରେଜଲ୍ଟ ଆସିନାହିଁ, ସେମାନେ ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛନ୍ତି, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେମାନେ ମାର୍କ ଅପଡ଼େଟ୍ କେବେ ନା 12 ଅଗଷ୍ଟରୁ 20 ଅଗଷ୍ଟ ମଧ୍ୟରେ ସେମାନଙ୍କୁ ମାର୍କ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କେବେ ନା ଅଗଷ୍ଟ 25 ତାରିଖ ଆପଣଙ୍କର, ଯେଉଁଟାକି ଆଫ୍ଟରନୁନ୍ 2ଟାରେ ଆପଣଙ୍କର ପ୍ରକାଶ ପାଇବ। ଦେନ୍ ପିଲାମାନେ, ଚଏସ୍ ଫିଲିଂ, ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ର୍ୟାଙ୍କ ଲିଷ୍ଟରେ ନାଁ ଆସିବ, ସେମାନଙ୍କର ଚଏସ୍ ଫିଲିଂ କେବେ ନା 25 ଅଗଷ୍ଟରୁ 30 ଅଗଷ୍ଟ ମଧ୍ୟରେ ଆପଣଙ୍କର ଚଏସ୍ ଫିଲିଂ କରାଯିବ। ଦେନ୍ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍, ଯେଉଁଟାକି ଫାଷ୍ଟ ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 5 ସେପ୍ଟେମ୍ବର ଆପଣଙ୍କର ସନ୍ଧ୍ୟା 4ଟା ସମୟରେ ପ୍ରକାଶ ପାଇବ। ଏବଂ ଏହା ସହିତ ଯେଉଁମାନେ ସିଲେକ୍ଟ ହେବେ ପ୍ରଥମ ରାଉଣ୍ଡରେ, ସେମାନଙ୍କୁ ଆପଣଙ୍କର ଆଲଟେଡ୍ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ଏବଂ ଡାଟା ଅପଡେସନ୍ 6 ସେପ୍ଟେମ୍ବରରୁ ଆରମ୍ଭ ହେବ। 7 ସେପ୍ଟେମ୍ବର ପର୍ଯ୍ୟନ୍ତ ସେମାନେ ଯାଇକି ନିଜର ଆଡ଼ମିସନ୍ ଡାଟା ଏବଂ ପ୍ରୋସେସ୍ ଫିଲ୍ଅପ୍ କରିବେ। ଏବଂ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ସିଲେକ୍ଟେଡ୍ ହେବେ, ସେମାନଙ୍କର ସ୍ଲାଇଡ୍ ଅଫ୍ ଅପସନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 8 ତାରିଖ 3ଟା ପରେ ଦିଆଯିବ, ସେମାନେ ସ୍ଲାଇଡ୍ ଅଫ୍ କରିପାରିବେ। ଏବଂ ଏହାପରେ ଦେନ୍ ଆପଣଙ୍କର ଫାଷ୍ଟ ରାଉଣ୍ଡର ସମସ୍ତ ପ୍ରୋସେସ୍ ସରିବ। ଦେନ୍ ଆପଣଙ୍କର ସେକେଣ୍ଡ ରାଉଣ୍ଡର ଆପଣଙ୍କର କ'ଣ ନା ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ କେବେ ନା 13 ସେପ୍ଟେମ୍ବର ଆପଣଙ୍କର ମଧ୍ୟାହ୍ନ 12ଟାରେ। ଦେନ୍ ଏହାପରେ ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଆଡ଼ମିସନ୍ କରିବେ।
ସେମାନଙ୍କର ଡେଟ୍ ରହିବ 14 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ଆଉ ଦେନ୍ ଆପଣଙ୍କର ଡାଟା ଅପଡେସନ୍ ସେମାନଙ୍କର କରାଯିବ କେବେ ନା 16 ସେପ୍ଟେମ୍ବର 2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଦେନ୍ ଏହା ପରେ ଆପଣଙ୍କର ଭେକେଣ୍ଟ ସିଟ୍ ପାଇଁ ଆପଣଙ୍କର ମାନେ ପ୍ରୋଭିଜନାଲ୍ ଭେକେନ୍ସିଟା ଆପଣଙ୍କର ୱେବସାଇଟ୍ରେ ଆସିଯିବ 20 ସେପ୍ଟେମ୍ବରରେ। ଦେନ୍ ଯେଉଁମାନେ ଯେଉଁଟାକି ଆପଣଙ୍କର ସ୍ପଟ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କର 23 ତାରିଖ ଦିନ ପ୍ରକାଶ ପାଇବ, 23 ସେପ୍ଟେମ୍ବରରେ। ଏବଂ ସେମାନଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁମାନେ ସିଲେକ୍ଟେଡ଼ ହେଇଯିବେ, ସେମାନଙ୍କୁ 24 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ମଧ୍ୟରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଦେନ୍ ଏହା ସହିତ ଯେଉଁମାନଙ୍କର ଆପଣଙ୍କର ନାଁ ସେମାନେ ଯେଉଁ ଅପଡ଼େଟ୍ କରାଯିବ ସ୍ପଟ୍ରେ, ସେମାନଙ୍କର ପ୍ରକାଶ ପାଇବ କେବେ ନା ଆପଣଙ୍କ 27 ତାରିଖରେ। ଏବଂ ଏହା ସହିତ ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 28 ସେପ୍ଟେମ୍ବରରେ ପ୍ରକାଶ ପାଇବ। ଏବଂ ଯେଉଁମାନେ ସିଲେକ୍ଟେଡ଼ ହେବେ ସ୍ପଟ୍ ଆଡ଼ମିସନ୍ ପାଇଁ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ଆପଣଙ୍କର 29ରୁ 30 ତାରିଖ। ଏବଂ ଫର୍ଦର ଯଦି ଆପଣଙ୍କର କିଛି ଇନଫର୍ମେସନ୍ ରହିଲା, ତେବେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଜାରି କରାଯିବ। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ବିଶେଷ କରି ଡେଟ୍ ଲାଇନ୍, ଆପଣ କେଉଁ ଡେଟ୍ ଲାଇନ୍ରେ କ'ଣ କ'ଣ ସବୁ କରିବେ। ଏବଂ ଏହାପରେ ଆମେ ଯିବା ପ୍ରସ୍ପେକ୍ଟକୁ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆବଶ୍ୟକତା ରହୁଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପିଜି ଏଣ୍ଟ୍ରାନ୍ସ କରିବା ପୂର୍ବରୁ ଏ ସମସ୍ତ ଜିନିଷକୁ ଆପଣଙ୍କୁ ଜାଣି ନେବାର ଅଛି। ଦେନ୍ ଆପଣମାନେ କିଛି ଅସୁବିଧାରେ ପଡ଼ିବେ ନାହିଁ। ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ପ୍ରଥମେ କମନ୍ ପ୍ରସ୍ପେକ୍ଟଟାକୁ ଭଲ ଭାବରେ ପଢ଼ିବା ପାଇଁ ସେ କହୁଛି, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ କହିଦେବି, ଆପଣଙ୍କୁ ଆଉ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ପ୍ରଥମତଃ ମନେ ରଖନ୍ତୁ, କମନ୍ ଏକ୍ଜାମ୍ ଯେଉଁଟାକି ଆପଣଙ୍କର ପିଜି କମନ୍ ଏଣ୍ଟ୍ରାନ୍ସ ଯେଉଁଟାକି ରହିଛି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି, ସେଇଟା ଆପଣଙ୍କର କେବଳ ପିଲାମାନେ ହିଁ ଅନଲାଇନ୍ରେ ଆବେଦନ କରିବେ ଏବଂ କୌଣସି ଅଫଲାଇନ୍ ଆବେଦନ ସେମାନଙ୍କୁ ରହିବ ନାହିଁ। ଅନଲାଇନ୍ ଯେତେବେଳେ ଆବେଦନ କରିବେ, ସେମାନଙ୍କର ୱେବସାଇଟ୍ ରହିବ samsodisha.gov.in। ଏବଂ ମନେ ରଖନ୍ତୁ, ଯେତେବେଳେ ଅନଲାଇନ୍ ଆବେଦନ ଆରମ୍ଭ ହେବ, ସେତେବେଳେ ମଧ୍ୟ ଆମେ ଆପଣଙ୍କୁ କହିଦେବୁ କିପରି ଆପଣ ଆବେଦନ କରିବେ, ପୁରା ଡେମୋ ଭିଡ଼ିଓ ନେଇ ଆସିବୁ। ଦେନ୍ ଆପଣଙ୍କର ଚଳିତ ବର୍ଷ ପ୍ରଥମ ଥର ପାଇଁ ଆପଣଙ୍କର କ'ଣ ନା Odisha University of Agriculture and Technology, ଯେଉଁଟାକି OUATରେ ଆପଣଙ୍କର ଚଳିତ ବର୍ଷ ଆଡ଼ମିସନ୍ ପାଇଁ ସିପେଟ୍ ହେବ। କେଉଁ ସବଜେକ୍ଟ ପାଇଁ ନା ଆପଣଙ୍କର ଯେଉଁଟାକି ଆପଣଙ୍କର Bio Information, MBA in Agri Business Management, ଏଇ ଦୁଇଟି ସବଜେକ୍ଟ ପାଇଁ ଆପଣଙ୍କର OUATରେ ଆପଣଙ୍କର ଆଡ଼ମିସନ୍ ପାଇଁ କରାଯିବ ଯେଉଁ ଆପଣଙ୍କର ସିପେଟ୍ ଏକ୍ଜାମ୍। ଦେନ୍ ଆପଣ ମନେ ରଖନ୍ତୁ, କେବଳ ହିଁ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲିକେସନ୍ ସବମିସନ୍ କରିବା ପାଇଁ ପଡ଼ିବ, କୌଣସି ଅଫଲାଇନ୍ ମୋଡ଼୍ରେ ଆପଣଙ୍କର କରାଯିବ ନାହିଁ। ୱେବସାଇଟ୍ ରହୁଛି ଆପଣଙ୍କର www.samsodisha.gov.in। ଏହି ୱେବସାଇଟ୍ରେ ଆପଣଙ୍କର ସମସ୍ତ ଜିନିଷ କରାଯିବ। ଦେଖନ୍ତୁ, ଥରେ ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଦେବେ, ସେଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚେଞ୍ଜ କରିପାରିବେ ନାହିଁ। କିଛି ଯଦି ଆପଣଙ୍କର ଏମିତି ସିଚୁଏସନ୍ ଏରାଇଜ୍ ହୁଏ, ସେଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବ, ବଟ୍ ଥରେ ହିଁ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଦେବେ, ସେଇଟା ହିଁ ଆପଣଙ୍କର ଫାଇନାଲ୍ ରହିବ। ଦେନ୍ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ କମନ୍ ଆପ୍ଲିକେସନ୍ ଫର୍ମ, ମନେ ରଖନ୍ତୁ, ଆପଣ ଜଣେ କ୍ୟାଣ୍ଡିଡେଟ୍ସ ଆପଣଙ୍କର ମ୍ୟାକ୍ସିମମ୍ ପାଞ୍ଚଟି ସବଜେକ୍ଟରେ ପିଜି ପାଇଁ ଆବେଦନ କରିପାରିବେ। ଜଣେ ପିଲା ଚାହିଁଲେ, ଜଣେ କ୍ୟାଣ୍ଡିଡେଟ୍ସ ଚାହିଁଲେ ପାଞ୍ଚଟି ସବଜେକ୍ଟରେ ପିଜି ପାଇଁ ଆବେଦନ କରିପାରିବ, ତାକୁ କିଛି ବି ଅସୁବିଧା ହେବ ନାହିଁ, କାହିଁକିନା ମ୍ୟାକ୍ସିମମ୍ ତାକୁ ଦିଆଯାଉଛି ପାଞ୍ଚଟି କଲେଜରେ ସେ ଆପଣଙ୍କର କରିପାରିବ। କିନ୍ତୁ ପ୍ରତ୍ୟେକ ସବଜେକ୍ଟ ପାଇଁ ସେମାନଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ସବଜେକ୍ଟରେ ତାଙ୍କର ଡିଫରେଣ୍ଟ ର୍ୟାଙ୍କ ଲିଷ୍ଟ ଆସିବ ଏବଂ ସେମାନେ ଯେଉଁ ସବଜେକ୍ଟରେ ଚାହିଁବେ ସେମାନେ ଆଡ଼ମିସନ୍ କରିପାରିବେ। ଦେନ୍ ଏହା ପରେ ଆପଣଙ୍କର କ'ଣ ରହୁଛି ନା ଷ୍ଟେଟ୍ ୱାଇଜ୍ ଆପଣଙ୍କର କ'ଣ ପ୍ରକାଶ ପାଇବ ନା ସବଜେକ୍ଟ ୱାଇଜ୍ ଏବଂ ଷ୍ଟେଟ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କେମିତି? ମନେକର ହିଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରାନ୍ସ ଦେଇଛନ୍ତି ଆପଣଙ୍କ 2000 ପିଲା, ସେଇ 2000 ପିଲାଙ୍କର ର୍ୟାଙ୍କ ପ୍ରକାଶ ପାଇବ ଷ୍ଟେଟ୍ ୱାଇଜ୍। ମନେକର ଜୋଗ୍ରାଫିରେ ଦେଇଛନ୍ତି, ଫିଜିକ୍ସରେ ଦେଇଛନ୍ତି, ସେମାନଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ ର୍ୟାଙ୍କ ପ୍ରକାଶ ପାଇବ। ମନେ ରଖନ୍ତୁ, ଜଣେ ପିଲା ମ୍ୟାକ୍ସିମମ୍ 10ଟି ଅପସନ୍ ଦେଇପାରିବ। କେତୋଟି ଚଏସ୍ ପ୍ରିଫରେନ୍ସ ଦେବ ନା 10ଟି ୟୁନିଭର୍ସିଟି କିମ୍ବା ଆପଣଙ୍କର କଲେଜ ଆଉ ୟୁନିଭର୍ସିଟି ମିଶେଇକି ସେ କେବଳ 10ଟି ଅପସନ୍ ମ୍ୟାକ୍ସିମମ୍ ଦେଇପାରିବ, ଅଧିକ ଅପସନ୍ ଦେଇପାରିବନି। ମନେ ରଖନ୍ତୁ, ଜଣେ ପିଲା ଫର୍ ଏକ୍ଜାମ୍ପଲ୍ ପାଞ୍ଚଟି ସବଜେକ୍ଟରେ ପିଜି କରିବ, ସେ ଚାହିଁଲେ ଅପସନ୍ ୱାନ୍ରେ ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର କ'ଣ କରିବ ନା ଓଡ଼ିଆ ଦେଇପାରିବ, ଅପସନ୍ ଟୁରେ ଦେଇପାରିବ ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର ହିଷ୍ଟ୍ରି ଦେଇପାରିବ, ସେ ବି ଅପସନ୍ ଥ୍ରୀରେ ମଧ୍ୟ ଉତ୍କଳ ୟୁନିଭର୍ସିଟିରେ ପଲିଟି ଦେଇପାରିବ। ସେ ଆପଣଙ୍କର ଏଇଭଳି ଭାବରେ 10ଟି ଅପସନ୍।
ଦେଇପାରିବ ଯେକୌଣସି କଲେଜରେ, ଯେମିତି ଆପଣଙ୍କର ଏଠି ପ୍ରିଫରେନ୍ସ ଦିଆଯାଇଛି, ଆପଣ ଦେଖନ୍ତୁ। ଦେନ୍ ଏହାପରେ ମୁଁ କହିଲା ମ୍ୟାକ୍ସିମମ୍ କେତୋଟି ନା ପାଞ୍ଚଟି ସବଜେକ୍ଟରେ ପିଜି କରିପାରିବ ଏବଂ ଆପଣଙ୍କର 10ଟି କଲେଜ ପାଇଁ ସେ 10ଟି ଇନଷ୍ଟିଚ୍ୟୁସନ୍ ପାଇଁ ଆବେଦନ କରିପାରିବ। ଜଣେ ପିଲା କେଉଁ ସବଜେକ୍ଟରେ ପିଜି କରିପାରିବ? ମନେ ରଖନ୍ତୁ, ଆପଣଙ୍କର ଯେଉଁ କୋର୍ ସବଜେକ୍ଟ ମାନେ ଅନର୍ସ ସବଜେକ୍ଟ ଏବଂ ଆପଣଙ୍କର ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଅଛି, ଆପଣ ଏଇ ସବଜେକ୍ଟରୁ ଯେକୌଣସି ମଧ୍ୟରେ ଆପଣ କରିପାରିବେ। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି ଯେଉଁଟା ଇମ୍ପୋର୍ଟାଣ୍ଟ, ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସେତେବେଳେ ମୁଁ ଆପଣଙ୍କୁ କହିବି, ସେତେବେଳେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି ନା ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 500 ଟଙ୍କା ରହୁଛି। ଦେନ୍ ଗୋଟେ ସବଜେକ୍ଟ, ପ୍ରଥମ ସବଜେକ୍ଟ, ତାପରେ ଅନ୍ୟ କୌଣସି ସବଜେକ୍ଟ ପାଇଁ ସେ 200 ଟଙ୍କା ଲେଖା ଦେବ। ମନେକର ସେ ମେନ୍ ସବଜେକ୍ଟ ତାର ଫିଜିକ୍ସ, ଫିଜିକ୍ସ ପାଇଁ ତାକୁ 500 ଟଙ୍କା ପାଇଁ ଦେବା ପାଇଁ ପଡ଼ିବ। ମନେକର ଫିଜିକ୍ସ ବ୍ୟତୀତ ସେ ମ୍ୟାଥରେ ପିଜି କରିବ କିମ୍ବା ଆପଣଙ୍କର କେମିଷ୍ଟ୍ରିରେ ପିଜି କରିବ, ତେବେ ପର୍ ସବଜେକ୍ଟଟାକୁ 200 ଟଙ୍କା ଲେଖାଏଁ ପେ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଇଟା ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ। କିନ୍ତୁ ଯେଉଁମାନେ SC ST candidate, ସେମାନଙ୍କର ଫାଷ୍ଟ ମାନେ କୋର୍ ସବଜେକ୍ଟ ପାଇଁ ସେ 300 ଟଙ୍କା, ଯେଉଁଟା ମେନ୍ ସବଜେକ୍ଟ ସେଇଟା 300 ଟଙ୍କା ପେ କରିବେ ଏବଂ ଅନ୍ୟ କୌଣସି ସବଜେକ୍ଟ ପାଇଁ ଆବେଦନ କଲେ ସେମାନଙ୍କୁ 200 ଲେଖା ଦେବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟସ୍ ଅଛନ୍ତି ବା ଆପଣଙ୍କର ପର୍ସନାଲ ଡିଜାବିଲିଟି ଅଛନ୍ତି, ସେମାନଙ୍କୁ କୌଣସି ବି, ଆଉ ଥାର୍ଡ଼ ଜେଣ୍ଡର ଯେଉଁଟା ଆମ ଜେଣ୍ଡର ଅଛନ୍ତି ବା ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ମନେ ରଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ ଫି ଦେବେ, ଦେନ୍ ତା ରିଫଣ୍ଡ କରାଯିବ ନାହିଁ। ଏଇଟା ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ ଜାଣିବା ଦରକାର। ଦେଖନ୍ତୁ, ଆପଣଙ୍କର କେମିତି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ୱେଟେଜ୍ ଆପଣଙ୍କର କ'ଣ ଗୋଟେ ଦିଆଯାଇଛି, ମୁଁ କହୁଛି, 10 mark shall be provided to an application. କେମିତି ଆପଣଙ୍କର ରହିବ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଆବେଦନ ସମୟରେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଏବଂ ଆପଣଙ୍କର ଗୋଟେ ଇମେଲ୍ ID ଆବଶ୍ୟକ। ଯେତେବେଳେ ଅନଲାଇନ୍ ଆବେଦନ କରିବେ, ସେ ଜିନିଷଟାକୁ ମୁଁ ଆପଣଙ୍କୁ କହିଦେବି, ଜମା ବି ୱରିଡ୍ ହେବା ଦରକାର ନାହିଁ। ଦେଖନ୍ତୁ, ଜଣେ ପିଲା କେଉଁ ସବଜେକ୍ଟରେ ପିଜି କରିପାରିବ? ପ୍ରଥମତଃ ସେ କୋର୍ ସବଜେକ୍ଟରେ ପିଜି କରିପାରିବ, ଯେଉଁଟାକି ତାର ଅନର୍ସ ସବଜେକ୍ଟ, ନହେଲେ ସେ ଇଲେକ୍ଟିଭ୍ ପେପରରେ କରିପାରିବ। କିନ୍ତୁ ଇଲେକ୍ଟିଭ୍ ପେପରରେ ତାର 24 କ୍ରେଡ଼ିଟ୍ ହେବା ଦରକାର। ଯଦି ସେ ଆପଣଙ୍କର CGPA ବା SGPAରେ ତାଙ୍କର ଆସୁଛି, ତେବେ 24 କ୍ରେଡ଼ିଟ୍, ତାମାନେ 200 ମାର୍କ ହେଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଦେନ୍ ଯେଉଁମାନେ ଆପଣଙ୍କର ଏଇଟାକୁ ଇଲେକ୍ଟିଭ୍ ଯେଉଁମାନଙ୍କର ଥିବ ହେବ। କିନ୍ତୁ ମନେ ରଖନ୍ତୁ, ଇଲେକ୍ଟିଭ୍ ପେପରରେ ଆପଣ ଯଦି ପିଜି କରିବେ, ଯଦି ଆପଣ ଅନର୍ସ ପେପରରେ କରିବେ, ଆପଣଙ୍କୁ 4 ପଏଣ୍ଟ ମାର୍କ ମିଳିବ। ଯଦି ଆପଣଙ୍କର ଇଲେକ୍ଟିଭ୍ର କରିବେ, ସେଟାକୁ 4 ପଏଣ୍ଟ ମିଳିବ ନାହିଁ, ମନେ ରଖନ୍ତୁ ଏଇଟା। ଏବଂ ଯଦି ଆପଣଙ୍କର ଡିଷ୍ଟିଂସନ୍ ଥିବ, ତେବେ ଆପଣଙ୍କୁ 1 ଅନର୍ସ ସବଜେକ୍ଟରେ ପିଜି କଲେ ଆପଣଙ୍କୁ 4 ମାର୍କ ମିଳିବ ଏକ୍ସଟ୍ରା। ଏହା ସହିତ ଯଦି honours first class with distinction ଥିବ, ତେବେ ଆପଣଙ୍କୁ 1 ମିଳିବ, 5 ମାର୍କ ଏକ୍ସଟ୍ରା ମିଳିବ। ଯଦି ଆପଣ ଇଲେକ୍ଟିଭ୍ର କରିବେ, ଏଇ 5 ମାର୍କସ୍ ଆପଣଙ୍କୁ ମିଳିବ ନାହିଁ। ମନେ ରଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାନ୍ସ କଥା। ଦେନ୍ ମୁଁ ଆପଣଙ୍କୁ କହିଦେବି ଏହାର ସିଲେକ୍ସନ୍ ଆକ୍ଚୁଆଲି କେମିତି କରାଯିବ। ଦେଖନ୍ତୁ, ପ୍ରଥମତଃ ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd କିମ୍ବା BSc BEd କରୁଛନ୍ତି, ସେମାନେ MA education ପାଇଁ ଆବେଦନ କରିପାରିବେ ନାହିଁ। ସେମାନଙ୍କର ଯେଉଁ BA BEd କିମ୍ବା BSc ବିଏଡ଼୍ରେ ଯେଉଁ ଅନର୍ସ ସବଜେକ୍ଟ ଥିବ, ଯେଉଁ କୋର୍ ସବଜେକ୍ଟ ଥିବ, ସେମାନେ ସେଇ ସବଜେକ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ସେମାନେ ଏଜୁକେସନ୍ ପାଇଁ MA କରିବା ପାଇଁ ବା MEd କରିବା ପାଇଁ ସେମାନେ ଏଲିଜିବୁଲ୍, କିନ୍ତୁ MA in education କରିବା ପାଇଁ ସେମାନେ ଏଲିଜିବୁଲ୍ ନୁହନ୍ତି। ଏବଂ ଏହା ସହିତ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆପଣଙ୍କର ରହିଛି, କେଉଁ କେଉଁ ସବଜେକ୍ଟ ପାଇଁ କିଏ କିଏ ଆବେଦନ କରିବ, ସେଇଟା ମୁଁ ଆପଣଙ୍କୁ କହିଦେବି। ଆପଣ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେନ୍ ଏଟା ରହୁଛି ଆପଣଙ୍କର ପୁରା କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି, କ'ଣ କ'ଣ ଆପଣଙ୍କର ପ୍ରୋସେସ୍ ରହୁଛି, କ'ଣ କ'ଣ ଆପଣଙ୍କର ଡିଟେଲ୍ସ ରହୁଛି। ଆଉ ଦେନ୍ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିଥିବେ ଅଲ୍ the information. ଦେନ୍ ଆପଣଙ୍କୁ ଆଉ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମତଃ ଆପଣ ଜାଣିନେଲେ କିପରି ଆପଣଙ୍କର ଏଲିଜିବିଲିଟି ରହୁଛି। ଦେନ୍ ଆପଣଙ୍କର ଆଡ଼ମିସନ୍ ଡେଡ଼ଲାଇନ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଲି ପ୍ରଥମେ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁମାନେ NCC ଅଛନ୍ତି, ଯେଉଁମାନେ NSS ଅଛନ୍ତି, ଆଉ ଯେଉଁମାନେ ଆପଣଙ୍କର ମାନେ ଯେଉଁ ରହିଛି ଆପଣଙ୍କର ରୋଭର ବା ରେଞ୍ଜର ଅଛନ୍ତି ବା ଆପଣଙ୍କର ସ୍ପୋର୍ଟସ୍ ଗେମ୍ ଅଛି, ସେମାନେ ମଧ୍ୟ ଏଲିଜିବୁଲ୍, ସେମାନଙ୍କୁ ମଧ୍ୟ ଦିଆଯିବ ଆପଣଙ୍କର କୋଟା। ଦେନ୍ ଆପଣଙ୍କୁ ମଧ୍ୟ ଅଲରେଡ଼ି ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ ସିପେଟ୍ ଏକ୍ଜାମ୍ କରାଯିବ, ସିପେଟ୍ ଏକ୍ଜାମ୍ ଯେଉଁ ହେବ, ଆପଣଙ୍କର 70 ମାର୍କର ପରୀକ୍ଷା କରାଯିବ। ମନେ ରଖନ୍ତୁ, ଏଟା ଆପଣଙ୍କର 70 ମାର୍କ ହେଲା ଆଉ କ୍ୟାରିୟରରୁ ଆପଣଙ୍କର 30 ମାର୍କସ୍, ଟୋଟାଲ୍ ଆପଣଙ୍କର 100%ରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, 30% ଆପଣଙ୍କର କ୍ୟାରିୟର, ଯେଉଁଟାକି ଆପଣଙ୍କର 10th, +2 ଏବଂ +3କୁ ନେଇକି ଆପଣଙ୍କର ସେଇଟା ଗୋଟେ ପ୍ରୋସେସ୍ ରହିବ। ଦେନ୍ ଆପଣଙ୍କର ଏକ୍ଜାମ୍ କରାଯିବ 70 ମାର୍କରେ। ଦେଖନ୍ତୁ କେମିତି ମୁଁ ଆପଣଙ୍କୁ କହି ରଖୁଛି। କ୍ୟାରିୟର ମାର୍କ ଟୋଟାଲ୍ କେତେ ରହୁଛି ନା 30। 30ରୁ 5 ହେଉଛି ଆପଣଙ୍କର କ'ଣ 10th ଏବଂ 10 ହେଉଛି ଆପଣଙ୍କର +2ରେ 10th, 10 mark ପାଇବେ ଏବଂ ଆପଣଙ୍କର ଯେଉଁଟା ରହିଛି ଗ୍ରାଜୁଏସନ୍ରେ ଆପଣଙ୍କର 15 ମାର୍କ ରହିବେ। କିନ୍ତୁ ଗ୍ରାଜୁଏସନ୍ରେ ଏଇଟାକୁ 10 ପ୍ଲସ୍ 5 କରାଯାଇଛି। 10ଟା ଯେଉଁ ରହିବ କେମିତି ଆଉ 5ଟା କେମିତି ରହିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ଯେଉଁଟାକି କିପରି ସିଲେକ୍ସନ୍ ବା କିପରି ଆପଣଙ୍କର ଏଇ ପଏଣ୍ଟ ଗୁଡ଼ାକ ମିଳିବ, ସେଇଟା ମଧ୍ୟ ଆମେ ଆଲୋଚନା କରିଦେବା, ଯେଉଁଟାକି ଆପଣ ଜମା ୱରିଡ୍ ହେବା ଦରକାର ନାହିଁ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଏଇଠି ଟେବୁଲ୍ ମଧ୍ୟ ଦେଇଦେଇଛି। ଜଣେ ପିଲା ମେଟ୍ରିକରେ ମନେକର ଜଣେ ପିଲା ସିଲେକ୍ସନ୍ କରାଯିବ, ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ 70ରୁ ମନେକର ସେ ରଖିଛି କେତେ? 50 ମାର୍କ ରଖିଲା, ହେଲା। ଏବଂ ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କ ନାହିଁ ପିଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ, ହେଲା। 70 ରଖିଲା, ତାର ମେଟ୍ରିକରେ ମନେକର 70% ଅଛି। 70% ହେଲେ ତାକୁ 5 ମାର୍କ ମିଳିବ। 5 ମାର୍କ କେମିତି ନା ଆପଣ 70%ର ଅଧା କରିଦେବେ। କେତେ ନା 3.5 ହେଇଯିବ ତାର ଦେଖିବ ମାର୍କ। ଏହାକୁ କେମିତି ହିସାବ କରିବେ? ଆପଣ କ'ଣ କରିବେ ନା ଯେତିକି ପରସେଣ୍ଟ ରଖିଲେ, ଆପଣ ମନେକର 70% ରଖିଲେ, ତାକୁ 70 ବାଇ ଆପଣଙ୍କର 100 କରିବେ। 100 କରିବା ପରେ ତା ସହିତ ଆପଣ ଇଣ୍ଟୁ କରିବେ 0.5। ଦେଖିବେ ଆପଣଙ୍କର ଆସିଥିବ ସେଠି 3.5। ସେଥିପାଇଁ ମୁଁ କହିଲି ଯେତେ ପରସେଣ୍ଟ ଥିବ, 70 ଯଦି ଥିବ ତାକୁ 2 କରିଦିଅ। 2 କରିଦେଲେ କେତେ ହେବ? 3.5, 3.50 ହେଲା, ଆସିଗଲା ତାଙ୍କର ପଏଣ୍ଟ। ଏବଂ ତା ସହିତ ସେ କର +2ରେ ଆପଣଙ୍କର ମନେକର 60% ରଖିଛି। 60% ରଖିଥିଲେ ପୁରା 10 ମାର୍କ, 10 ମାର୍କ ମାନେ 6 ପଏଣ୍ଟ, ମାନେ ଆପଣଙ୍କର ଏଠି 6 ପରସେଣ୍ଟେଜ୍ ଆସିଯିବ। କାରଣ କେମିତି ହିସାବ କରିବେ? ଠିକ୍ ସେମିତି ମନେକର 60 ଆପଣଙ୍କର ରହିଛି +2ରେ, ତା ବାଇ ଆପଣଙ୍କର 100 ଇଣ୍ଟୁ 10 ଆପଣ କରିଦେବେ, ଦେଖିବେ ସେଠି ଆପଣଙ୍କର ଆସିଯିବ 6 ପରସେଣ୍ଟେଜ୍ ଆସିଯିବ। ଏବଂ ଆପଣଙ୍କର ୟୁଜିରେ ମନେକର ଆପଣ 76% ରଖିଛନ୍ତି, ଆପଣଙ୍କର ୟୁଜିରେ ଦୁଇ ପାର୍ଟରେ କରାଯିବ, ଗୋଟେ 10 ରହିବ ଆଉ ଗୋଟେ 4 ପ୍ଲସ୍ 1 ରହିବ। କେମିତି ମୁଁ କହିଦେଉଛି। 10 ମନେକର ଆପଣଙ୍କର ଏଠି ମାନେ ଗ୍ରାଜୁଏସନ୍ରେ 70 ମାର୍କ ଅଛି, ତେବେ ଆପଣଙ୍କୁ ଏଠି 7 ପଏଣ୍ଟ ମିଳିବ। କେମିତି ନା 70 ବାଇ 100 ଇଣ୍ଟୁ 10, ଆପଣଙ୍କ ଏଠି କେତେ ଆସିବ ନା 7, 7 ଆସିଗଲା। ଦେନ୍ ଆପଣଙ୍କର ଏହାପରେ ଯଦି ଆପଣଙ୍କର ଅନର୍ସ, ମନେକର ଆପଣଙ୍କର ହିଷ୍ଟ୍ରି ଅନର୍ସ, ଆପଣଙ୍କର ହିଷ୍ଟ୍ରିରେ ପିଜି କରିବେ, ଆପଣଙ୍କୁ 4 ମିଳିବ। ମନେକର ପଲିଟିକାଲ ଅନର୍ସ, ଆପଣ ପଲିଟିକାଲରେ କରିବେ ପିଜି, 4 ମିଳିବ। ମନେକର ଓଡ଼ିଆ ଅନର୍ସ, ଆପଣଙ୍କର ଓଡ଼ିଆରେ ପିଜି କରିବେ, ଆପଣଙ୍କୁ 4 ମିଳିବ। ମନେକର ଫିଜିକ୍ସ ଅନର୍ସ, ଆପଣ ଫିଜିକ୍ସରେ ପିଜି କରିବେ, ଆପଣଙ୍କୁ 4 ମିଳିବ। ଯେଉଁ ଅନର୍ସରେ ଆପଣ ପିଜି କରିବେ, ସେଥିପାଇଁ ଆପଣଙ୍କୁ 4 ମିଳିବ। ଯଦି ଆପଣଙ୍କର ଡିଷ୍ଟିଂସନ୍ ଥାଏ, ତେବେ ଆପଣଙ୍କୁ 1 ମିଳିବ। ଯଦି ଡିଷ୍ଟିଂସନ୍ ନାହିଁ, ତେବେ 1 ମାର୍କ ମିଳିବ ନାହିଁ। ଦେନ୍ ଯେଉଁମାନେ ଇଲେକ୍ଟିଭ୍ ପେପରରେ ପିଜି କରିବେ, ଏଇ 5 ମାର୍କ ସେମାନଙ୍କୁ ମିଳିବ ନାହିଁ, ମନେ ରଖନ୍ତୁ, ହେଲା। ତେବେ ଏହିପରି ଭାବରେ ଆପଣଙ୍କର ଗୋଟେ ର୍ୟାଙ୍କ ପ୍ରକାଶ ପାଇବ। ମନେକର 50, 50, 56, 56 3 59, 59 ଏବଂ ଏଇଟା ଆସିଲା କେତେ? 7 ହେଲା କେବେ 66 ଏବଂ ଏଠି 5, 66, 66 ଏବଂ 71, 71.5 ତାର ଆସିଗଲା। ଏଇଟା ଆପଣଙ୍କର ମାର୍କ। ଏଇ ଅନୁସାରେ ସେମାନଙ୍କର ଗୋଟେ ସ୍କୋର ଆସିଗଲା ଏବଂ ସେଇ ଅନୁସାରେ ସେମାନଙ୍କୁ ଆପଣଙ୍କର ଗୋଟେ ଷ୍ଟେଟ୍ ର୍ୟାଙ୍କ ପ୍ରକାଶ ପାଇବା। ମନେ ରହିଲା କିପରି ସିଲେକ୍ସନ୍ କରାଯିବ? ଦେନ୍ ମନେକର ଜଣେ ପିଲା ଆପଣଙ୍କର ସିଜିପିଏରେ ଅଛି। ସିଜିପିଏରେ ଥିଲେ ମନେକର ସେ ତାର ସିଜିପିଏ 7.0 ଅଛି, ତେବେ 7.0 ବାଇ ତାକୁ 9.5 କରିବେ, ଇଣ୍ଟୁ 5 ଗୁଣିବେ। ମନେକର ଏଇଟା 10th ପାଇଁ। ମନେକର +2ରେ ତାର ଅଛି 6, ସିଜିପିଏ 6 ଅଛି, 6 ବାଇ 9.5 ଇଣ୍ଟୁ 10 ତାର ଯେତେ ହେବ ସେଇଟା କରିବେ। ଦେନ୍ ୟୁଜିରେ ମନେକର ତାର ଅଛି ସେମିତି ଆପଣଙ୍କର ଯେଉଁଟାକି ସିଜିପିଏ ଆପଣଙ୍କର 10 ଅଛି, ମାନେ 8 ଅଛି, 8 ଥିଲେ 8 ବାଇ ଆପଣଙ୍କର 9.5 ଇଣ୍ଟୁ 10। ଏହିପରି ଭାବରେ ସିଜିପିଏ ମାନଙ୍କର କାଉଣ୍ଟିଂ କରାଯିବ। ମନେ ରହିଲା? ଯେଉଁଟାକି ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେଲି କିପରି ଆପଣଙ୍କର ସିଲେକ୍ସନ୍ କରାଯିବ, କେମିତି ଆପଣଙ୍କର ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ, ସେଇଟା ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ସ ରହିବ, ହେଲା। ମଲ୍ଟିପୁଲ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ପାଇଁ 1 ମାର୍କ ରହିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ, ମୁଁ କହିଦେଲି। ଏବଂ ଓଏମ୍ଆର୍ ସିଟ୍ରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। 90 ମିନିଟ୍ରେ ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ରହିବ ଏବଂ ଆପଣଙ୍କର ଅନର୍ସ ପେପରରୁ 40ଟି କ୍ୱେଶ୍ଚନ୍ ଏବଂ ଆପଣଙ୍କ 30ଟି ପେପର, 30ଟି କ୍ୱେଶ୍ଚନ୍ ଇଲେକ୍ଟିଭ୍। ମନେ ରଖନ୍ତୁ, ମନେକର ଆପଣଙ୍କର ହିଷ୍ଟ୍ରିରେ ଆପଣ ପରୀକ୍ଷା ଦେବେ, ସବୁ କ୍ୱେଶ୍ଚନ୍ ଇତିହାସରୁ ହିଁ ଆସିବ। ଇତିହାସ ଇଲେକ୍ଟିଭ୍ ଯେଉଁମାନେ ରଖିଥିବେ, ସେଠିରୁ କ୍ୱେଶ୍ଚନ୍ ଆସିବ, ଆଉ ଯେଉଁମାନେ ଇତିହାସ ଅନର୍ସ ରଖିଥିବେ, ସେଠିରୁ ଆପଣଙ୍କର ଆସିବ କ୍ୱେଶ୍ଚନ୍। ଆପଣଙ୍କର କିନ୍ତୁ ଗୋଟିଏ ସବଜେକ୍ଟରେ ଆସିବ। ସେ ସିନା 40 ଆଉ 30 ଆସିବ, ବଟ୍ ଗୋଟିଏ ସବଜେକ୍ଟରୁ ହିଁ ଆସିବ କ୍ୱେଶ୍ଚନ୍, ଅନ୍ୟ କୌଣସି ସବଜେକ୍ଟରୁ କ୍ୱେଶ୍ଚନ୍ସ ଆସିବ ନାହିଁ। ମନେ ରଖନ୍ତୁ, ଏଇଟା ଆପଣଙ୍କର ପୁରା ଇମ୍ପୋର୍ଟାଣ୍ଟ କଥା। ଆଉ ଦେନ୍ ଆପଣମାନେ ଜାଣିପାରିଲେ। ଏବଂ ଏହାର ସିଲାବସ୍ ଆପଣ କେମିତି ପାଇବେ? ମନେ ରଖନ୍ତୁ, ଆପଣ 2016ରୁ 19 ମଧ୍ୟରେ ଆପଣ ଯେକୌଣସି ଗୋଟେ ୟୁନିଭର୍ସିଟି, ଆପଣ ଉତ୍କଳ ୟୁନିଭର୍ସିଟି ନହେଲେ ସମ୍ବଲପୁର ୟୁନିଭର୍ସିଟି, ନହେଲେ ଆପଣଙ୍କର ଏଇ ଦୁଇଟି ୟୁନିଭର୍ସିଟିର ସିଲାବସ୍କୁ ଫଲୋ କରିବେ। ଆପଣ ସେଇ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରିବେ। ଏହାର ସିଲାବସ୍ ନାହିଁ, ଆପଣଙ୍କର ଅନର୍ସର ଯେଉଁ ସିଲାବସ୍, ସେଇ ସିଲାବସ୍କୁ ଆପଣ ଫଲୋ କରି ଆପଣ ମାନେ ପ୍ରିପାରେସନ୍ କରିବେ। ଆଉ ଦେନ୍ ନିଶ୍ଚିତ ଭାବରେ ଏହିପରି ଭାବରେ ଆପଣଙ୍କର କନ୍ୟା ରହୁଛି ସିଷ୍ଟମ୍। ଦେନ୍ ଆପଣଙ୍କର ଏହାପରେ ଆପଣଙ୍କର ଯେତେବେଳେ ପ୍ରଥମେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସରିଯିବ, ପ୍ରଥମେ ଆପଣଙ୍କର କ'ଣ କରାଯିବ ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସରିଗଲା, ସିପେଟ୍ ଏକ୍ଜାମିନେସନ୍ ସରିଗଲା, ତାପରେ ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ ବାହାରିଲା, ତାପରେ ଆପଣଙ୍କର ଚଏସ୍ ଫିଲିଂ ହେଲା, ତାପରେ ଆପଣଙ୍କର ଆଡ଼ମିସନ୍। ଏତିକି ପ୍ରୋସେସ୍ ଆପଣଙ୍କର ରହିବ। ମନେ ରହିଲା? ସବୁ ଜିନିଷ ମଧ୍ୟ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ଗୋଟେ ଆବେଦନ, ମାନେ ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଲି। ଦେଖନ୍ତୁ, ଏହା ସହିତ ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ହେଲା, ସେମାନେ କିଛି ୱରିଡ୍ ହେବା ଦରକାର ନାହିଁ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଫିଫ୍ଥ ସେମିଷ୍ଟାର ଦେଇସାରିଛନ୍ତି ବା ସିକ୍ସ ସେମିଷ୍ଟାର ସରିଛି, ରେଜଲ୍ଟ ଆସିନାହିଁ, କିମ୍ବା ସେମାନେ ଫାଇନାଲ୍ ଇୟର୍ ବା ଲାଷ୍ଟ ଇୟର୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ପିଜି ପାଇଁ ଆବେଦନ କରିପାରିବେ। ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଆଡ଼ମିସନ୍ ସମୟରେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର 10thରୁ +3 ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ଏଇ ସବୁ ଜିନିଷ ଆପଣଙ୍କ ଆବଶ୍ୟକ। ଆଉ କଲେଜ ଲିଭିଂ ଦରକାର, କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍। ଏତିକି ଜିନିଷ ହେଲେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଅନ୍ୟ ଜିନିଷ ଆପଣଙ୍କର ଆଡ଼ିସନାଲ୍ ରହିବ, ବଟ୍ ଯେତେବେଳେ ଇନଫର୍ମେସନ୍ ଲେଟର୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ଡକ୍ୟୁମେଣ୍ଟସ୍ ଏକ୍ସଟ୍ରା ଦରକାର ରହୁଛି। ଏବଂ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ନିଶ୍ଚିତ ଭାବରେ ତିନୋଟି ଫଟୋ ଦରକାର ହେଇଥାଏ। ଏବଂ ଏହା ସହିତ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟସ୍, ଯେମିତି କହିଲି, କଲେଜ ଲିଭିଂ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ +2ରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ସ ଦରକାର। ଆଉ ଦେନ୍ ନିଶ୍ଚିତ ଭାବରେ ଏଇଟା ରହୁଛି ଆପଣଙ୍କର ପୁରା ସମସ୍ତ ଇନଫର୍ମେସନ୍। ଏବେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଓଡ଼ିଶାରେ ସମସ୍ତ ୟୁନିଭର୍ସିଟି, 11ଟି ଯାକ ୟୁନିଭର୍ସିଟିରେ ଏକ୍ଜାମିନେସନ୍ ସେଣ୍ଟର କରାଯିବ ଏବଂ ଓଡ଼ିଶାରେ ଥିବା 15ଟି ଯାକ ଅଟୋନମସ୍ କଲେଜରେ ଆପଣଙ୍କର କରାଯିବ ହେଉଛି ଏକ୍ଜାମିନେସନ୍ ସେଣ୍ଟର। ଆପଣ ଯେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଦେବା ପାଇଁ ଚାହିଁବେ, ସେଇ ଏକ୍ଜାମିନେସନ୍ ସେଣ୍ଟରରେ ଆପଣ ଦେଇପାରିବେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ, ଅଲରେଡ଼ି ପୁରା ଡିଟେଲ୍ସ ଆମେ ଇନଫର୍ମେସନ୍ ଆଲୋଚନା କରିଦେଲେ। ଦେନ୍ ବର୍ତ୍ତମାନ ସବୁଠୁ କଥା ହେଲା, ଜଣେ ଯେଉଁ ପିଜି କରିବ, କେଉଁ ସବଜେକ୍ଟରେ କରିବ, ଯେଉଁଟାକୁ ନେଇ ଆପଣ ଡାଉଟ୍ ଥିଲେ, ସେଇ ଜିନିଷଟାକୁ ବର୍ତ୍ତମାନ ମୁଁ କ୍ଲିଅର୍ କରେଇବି, ଯେଉଁଟାକି ଆପଣ ଜାଣିପାରିବେ। ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ଅନଲାଇନ୍ ଆବେଦନ ହେବ, ସେତେବେଳେ ମୁଁ ଆପଣଙ୍କ ପାଇଁ ଗୋଟେ ଡେମୋ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣଙ୍କୁ ଦେଖେଇଦେବି ଆପଣ କିପରି ଆବେଦନ କରିବେ। ଦେନ୍ ଦେଖନ୍ତୁ, ପ୍ରଥମତଃ ଯେଉଁ କଥାଟିକୁ ମୁଁ କହିଥିଲି, ଗୋଟେ ପିଲା କେତୋଟି ସବଜେକ୍ଟରେ ପିଜି କରିପାରିବେ। ଦେଖନ୍ତୁ, କେତେକ ଜିନିଷ ଅଛି। ମନେକର ଜଣେ ପିଲା ହିଷ୍ଟ୍ରି ତାର ଅଛି, ସେ ଚାହିଁଲେ ଆପଣଙ୍କର ହିଷ୍ଟ୍ରିରେ କରିପାରିବ କିମ୍ବା ଆପଣଙ୍କର ସେ ଆନ୍ଥ୍ରୋପୋଲୋଜିରେ ବି ଚାହିଁଲେ ସେ କରିପାରିବ। ଦେନ୍ ଆପଣଙ୍କର ମନେ ରଖ ଫିଜିକ୍ସ ଜଣେ ରହିଛି, ତାର ଫିଜିକ୍ସ ରିଲେଟେଡ଼ ଯେତିକି ବି ସବଜେକ୍ଟ ଅଛି, ସେ ଆବେଦନ କରିପାରିବ। ଜଣଙ୍କର ଇକୋନୋମିକ୍ସର ଅନର୍ସ ଅଛି, ତାର ଇକୋନୋମିକ୍ସ ରିଲେଟେଡ଼ ଯେକୌଣସି ଅନର୍ସ ଅଛି, ଯେମିତି ଆପଣଙ୍କର ଇକୋନୋମିକ୍ସ ରିଲେଟେଡ଼ କ'ଣ ଅଛି, ଆନାଲିଟିକାଲ ଆପ୍ଲାଏଡ଼ ଇକୋନୋମିକ୍ସ ଅଛି, ଦ ନର୍ମାଲ ଇକୋନୋମିକ୍ସ ଅଛି, ଏନଭାରମେଣ୍ଟାଲ ଇକୋନୋମିକ୍ସ ଅଛି, ଯଦି ତାର ସବଜେକ୍ଟ ଅଛି, ଦେନ୍ ସେମାନେ ଏଇସବୁ ଜିନିଷ ପାଇଁ ଆବେଦନ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ କହି ରଖିଲି। ଦେନ୍ ମନେ ରଖନ୍ତୁ, ଆପଣ ଏତେ କଥା ଭାବନ୍ତୁନି, ଆପଣଙ୍କର ଅନର୍ସ ସବଜେକ୍ଟ ଏବଂ ଏହା ସହିତ ଯେତିକି ଇଲେକ୍ଟିଭ୍ ସବଜେକ୍ଟ ଅଛି, ସବୁ ସବଜେକ୍ଟରେ ଆପଣ କରିପାରିବେ ପିଜି। ଦେନ୍ ଆପଣଙ୍କର ଏଠି ମାନେ ଅନ୍ୟ କିଛି ଆଲୋଚନା କରିବା ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଇଲେକ୍ଟିଭ୍ ସବଜେକ୍ଟରେ 24.24 କ୍ରେଡ଼ିଟ୍ ପଏଣ୍ଟ ହେବା ଦରକାର, ଯେଉଁଟାକି ଆପଣଙ୍କ 200 ମାର୍କସ୍ ହେଲେ ହେଇଯିବ, ମନେ ରଖନ୍ତୁ। ଏବଂ ମନେ ରଖନ୍ତୁ, ମିନିମମ୍ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ରିକ୍ୱାର୍ଡ଼ କରାଯାଉଛି, 45 କରାଯାଉଛି, ବଟ୍ 45 ନହେଲେ ବି you can apply it, ମନେ ରଖନ୍ତୁ। ଆଉ ଦେନ୍ ଏଇଟା ହେଉଛି ଆପଣଙ୍କର କ'ଣ ନା ବିଭିନ୍ନ ପିଜି ସବଜେକ୍ଟ, ଯେଉଁମାନଙ୍କର କୋର୍ ସବଜେକ୍ଟ ଆପଣଙ୍କର ଏଗୁଡ଼ାକ ରହିଛି, ଆପଣଙ୍କ ଷ୍ଟ୍ରିମ୍ ରହିଛି। ହିଷ୍ଟ୍ରି ଥିଲେ ଆପଣ ancient Indian history, culture and ଯେଉଁଟାକି ଆପଣଙ୍କର ଆର୍କିଓଲୋଜି, ସେଇଟା ରହିଛି।
ଦେନ୍ ଆପଣଙ୍କର ଆନ୍ଥ୍ରୋପୋଲୋଜି, ହିଷ୍ଟ୍ରି ଏବଂ ମ୍ୟୁଜିଓଲୋଜି ଏହି ସବଜେକ୍ଟ ପାଇଁ ଆବେଦନ କରିପାରିବେ। ଏହାର PDF ମୁଁ ଆପଣଙ୍କୁ ଦେଇଦେବି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ। ଏବଂ ଏଣ୍ଟ୍ରାନ୍ସର ସିଲାବସ୍ କହିଦେଲେ ଆପଣଙ୍କର ଯେଉଁ UG, ଆପଣଙ୍କର +3ର ସିଲାବସ୍ ଅଛି, ନହେଲେ ବିଶେଷ କରି ଆପଣ ଉତ୍କଳ ୟୁନିଭର୍ସିଟିର ଯେଉଁ ସିଲାବସ୍ ରହୁଛି, ସେ ସିଲାବସ୍କୁ ଫଲୋ କରନ୍ତୁ। ଦେନ୍ ନିଶ୍ଚିତ ଭାବରେ ଆପଣଙ୍କର ବେଟର୍ ହେବ। ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ଏହାର PDF ମୁଁ ଆପଣଙ୍କୁ ଦେଇଦେବି ଏବଂ ଆଶା କରୁଛି ଆପଣଙ୍କୁ ପୁରା ଡିଟେଲ୍ସ ସିପେଟ୍ ଏକ୍ଜାମ୍ ପାଇଁ ଇନଫର୍ମେସନ୍ ମିଳିସାରିଥିବ। ନେକ୍ସଟ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.